ନିଶ୍ଚୟ ଯଦି ଆଜିର କଥା ଦେଖିବା, ମାତ୍ର 10-15 ମିନିଟ୍ ହେବ ପାଗରେ ହଠାତ୍ ପରିବର୍ତ୍ତନ ଆସିଛି ଆଉ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷାର ଚିତ୍ର ଆମେ ଦେଖୁଛୁ କି କିଭଳି ଭାବରେ ହଠାତ୍ ବର୍ଷା ହେଲା। ଯେଭଳି ଭାବରେ ଗୁଳୁଗୁଳି ହେଉଥିଲା, ଗୁଳୁଗୁଳିରୁ ଅନ୍ତତଃ ଟିକେ ତ୍ରାହି ପାଇବେ ଲୋକମାନେ। ଆଉ ବିଶେଷ କରି ଯଦି ଆଜିର କଥା ଦେଖିବା, ଆଜି ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି କିଭଳି ଭାବରେ ଆଜି ଟିକେ ଆଶ୍ୱସ୍ତି ପାଇବେ ଲୋକମାନେ। ବିଶେଷ କରିକି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଆଉ କନ୍ଧମାଳ, ଆଉ ତା ସହିତ ଭୁବନେଶ୍ୱର ସହରରେ ମଧ୍ୟ ଏଇ 3 ଘଣ୍ଟା ବର୍ଷା ରହିବ ବୋଲିକି ମଧ୍ୟ କହିଛନ୍ତି। ତା ସହିତ ଘଡ଼ଘଡ଼ି ହେବ ବୋଲିକି ମଧ୍ୟ ସୂଚନା ଦେଇଛନ୍ତି। ପୁରୀ ଆଉ ଖୋର୍ଦ୍ଧା ଏ ଜାଗାରେ ମଧ୍ୟ ବର୍ଷା ହେବାର ବହୁତ ସମ୍ଭାବନା ରହିଛି, ପାଣିପାଗ କେନ୍ଦ୍ର ସ୍ପଷ୍ଟ ଭାବେ କହିଛନ୍ତି। ଗତ କିଛି ଦିନ ହେବ ପୁରୀ ସମେତ ଖୋର୍ଦ୍ଧା, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଗୁଳୁଗୁଳି ହେଉଥିଲା, ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ, କାରଣ 40 ଡିଗ୍ରୀ ଉପରେ ଟେମ୍ପରେଚର ଥିଲା। କିନ୍ତୁ ଏବେ ଟିକେ ଆଶ୍ୱସ୍ତି ହେବେ ଲୋକମାନେ, କାରଣ ଟିକେ ସେମାନଙ୍କ ପ୍ରତି ଟିକେ ଆଶ୍ୱସ୍ତିର କଥା ଆସିଛି, ବର୍ଷା ହେଉଛି। ଆଜ୍ଞା, ଟିକେ ଆଶ୍ୱସ୍ତି ମିଳିବ ଯେଭଳି ଭାବରେ ବର୍ଷା ହେଉଛି ଏବେ?
ହଁ, ନିଶ୍ଚୟ ମିଳିବ।
ଗତ କିଛି ଦିନ ହେବ ଆପଣମାନେ ହଇରାଣ ହେଉଥିଲେ ଗରମ ଯେଭଳି ଭାବରେ।
ବହୁତ ଗରମ ହେଉଥିଲା, ଏବେ ବର୍ଷା ହେଲା, ଭଲ ଲାଗିବ, ଅସୁବିଧା ହେଲା କିଛି ଟଳିଯିବ।
ଏବେ ବହୁତ ଭଲ ଲାଗିବ। ବର୍ଷାଟା ନିହାତି ଦରକାର ଥିଲା। ମୌସୁମୀ ଆସିବା ଦ୍ୱାରା ଲୋକମାନେ ବହୁତ ଉପକୃତ ବି ହେବେ। ଚାଷ ଜମିରେ ଜଳସେଚନ ହେଇପାରିବ, ସବୁ ହେଇପାରିବ।
ନିଶ୍ଚୟ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ବର୍ଷା ହେଲେ ଟିକେ ଆଶ୍ୱସ୍ତି ମିଳିଲା କି, ଯେଭଳି ଭାବରେ ଗରମ ହେଉଥିଲା?
ଆଜ୍ଞା, ବହୁତ ଭଲ। ମାନେ ଏତେ ଦିନ ଖରା ହେଉଥିଲା, ଜମା ସହି ହେଉନଥିଲା। ତ ଏବେ ବର୍ଷା ହେଉଛି, ବହୁତ ଖୁସି ଲାଗୁଛି, ଶାନ୍ତି ବି। ମାନେ ରାତିରେ ଯେଉଁ ଶୋଇ ହେଉନଥିଲା, ଏବେ ଶୋଇ ହେବ ଆରାମସେ।
ପ୍ରବଳ ଗରମ ସାଙ୍ଗକୁ ବିଦ୍ୟୁତ କାଟ ବି ହେଉଥିଲା, ଅସ୍ତବ୍ୟସ୍ତ ହେଉଥିଲା ଆପଣମାନେ?
ହଁ, ଠିକ୍ ସେମିତି। ବର୍ଷା ହେଲା କ'ଣ ଟିକେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ।
ଆଜ୍ଞା, ଆଶ୍ୱସ୍ତି ମିଳିବ ଇଏ ବର୍ଷା?
ହଁ, ବହୁତ ବଢ଼ିଆ। ଏତେ ଦିନ ଗରମ ଭିତରେ ଆମେ ପୁରା ଗରମରେ ସିଝି ଯାଉଥିଲୁ। ଆଜି ଏତେ ଏତେ ଖୁସି ଲାଗୁଛି ଯେ କହିହେବନି। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି।
ଇଏ ବର୍ଷା ସାଙ୍ଗକୁ ପାଗରେ ହଠାତ୍ ପରିବର୍ତ୍ତନ ଆସିଛି। କିଛି ସମୟ ପୂର୍ବରୁ ଖରା ହେଉଥିଲା, ଗୁଳୁଗୁଳି ହେଉଥିଲା, କିନ୍ତୁ ଏବେ ସେ ମାହୋଲ ନାହିଁ, ଏବେ ବର୍ଷା ହେଇଛି। ଆଉ ଇଏ ରାଜଧାନୀର ବର୍ଷା ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ତୁହାକୁ ତୁହା ବର୍ଷା ହେଉଛି। ଆଉ ବର୍ଷାରେ ଯେଉଁମାନେ ଯାଉଥିଲେ, କିଛି ଲୋକମାନେ ଅଟକି ଯାଇଛନ୍ତି ଏମିତି ଓଭରବ୍ରିଜ୍ ତଳେ, ଯେଉଁଠି ଫ୍ଲାଏଓଭର ରହିଛି ସେ ତଳେ ଲୋକମାନେ ଏବେ ଅଟକି ରହିଛନ୍ତି। ଆଉ ବିଶେଷ କରି ଯଦି ଦେଖିବା, ଖୋର୍ଦ୍ଧା, ଭୁବନେଶ୍ୱର ବିଭିନ୍ନ ସହର, ପୁରୀ, କେନ୍ଦ୍ରାପଡ଼ା, କନ୍ଧମାଳ ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ଗତ କିଛି ସମୟ ପୂର୍ବରୁ ପାଣିପାଗ କେନ୍ଦ୍ର ସ୍ପଷ୍ଟ ଭାବେ କହିଛନ୍ତି କି ସେ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ବହୁତ ସମ୍ଭାବନା ରହିଛି 3 ଘଣ୍ଟା ଭିତରେ। ତେବେ ସେଇ ଜାଗା କଥା ମୁଁ ଆଉ ଥରେ ଦୋହରାଇବା ପାଇଁ ଚାହିଁବି: ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଆଉ କନ୍ଧମାଳ, ତା ସହିତ ଭୁବନେଶ୍ୱର ସହର ଏଇ 3 ଘଣ୍ଟା ଏମିତି ବର୍ଷା ରହିବ। ତା ସହିତ ଘଡ଼ଘଡ଼ି ମଧ୍ୟ ହେବ। ସାମାନ୍ୟ ଲାଇଟ୍ ଟୁ ମଡରେଟ୍ ରେନ୍ ଆଉ ଥଣ୍ଡରଷ୍ଟର୍ମର ସୂଚନା ଦେଇଛନ୍ତି। ୟା ଦ୍ୱାରା ଏଇସବୁ ଜିଲ୍ଲାର ବିଭିନ୍ନ ଜାଗା ମଧ୍ୟ ପ୍ରଭାବ ପଡ଼ିବ। ତ ବିଶେଷ କରିକି ଶୀତ କଥା କୁହନ୍ତୁ ବା ଥଣ୍ଡା କଥା କୁହନ୍ତୁ, ଯେଉଁଭଳି ଭାବରେ ଲୋକଙ୍କୁ ଗରମ ଲାଗୁଥିଲା, ଅନ୍ତତଃ ସେଥିରୁ ସେମାନେ ଟିକେ ଆଶ୍ୱସ୍ତି ପାଉଛନ୍ତି ଏଇ ବର୍ଷା ପରେ।